ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା ଆଜି ହେବ 8 ଅଭିଯୁକ୍ତଙ୍କର ଟିଆଇ ପରେଡ୍। ବ୍ରହ୍ମପୁର ଜେଲରେ ଟିଆଇ ପରେଡ୍ କରିବାକୁ ପୋଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ମାମଲାରେ ଗିରଫ ହୋଇଛନ୍ତି 15 ଜଣ। ଜମ୍ମୁ କାଶ୍ମୀରର ବଡ଼ ଧରଣର ବିସ୍ଫୋରଣ। ଶ୍ରୀନଗର ନୌଗାଁ ଥାନାରେ ହେଲା ବ୍ଲାଷ୍ଟ। 9 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। ଆଗରୁ ଜବତ ହୋଇଥିବା ବିସ୍ଫୋରକ ନଷ୍ଟ କରିଥିବା ବେଳେ ବିସ୍ଫୋରଣ। ଉଡ଼ିଯାଇଛି ଥାନା, ଆଖପାଖର ଘର ମଧ୍ୟ କ୍ଷତିଗ୍ରସ୍ତ। ଡିଜିପି କହିଲେ ଦୁର୍ଘଟଣାବଶତଃ ଅଘଟଣ, ଅନ୍ୟ କୌଣସି କାରଣ ନାହିଁ। ଏବେ ବି ଗୁରୁତର ଅଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଏକାଧିକ ରୋଗରେ ପୀଡ଼ିତ ଥିବାରୁ ଆଇସିୟୁରେ ଭର୍ତ୍ତି। ଗତକାଲି କଟକର ଏକ ଘରୋଇ ହସ୍ପିଟାଲରୁ ଏମ୍ସକୁ କରାଯାଇଛି ସ୍ଥାନାନ୍ତର। ଆଶୁ ଆରୋଗ୍ୟ କାମନା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାରାଦୀପ ସମୁଦ୍ରରେ ତଟରକ୍ଷୀ ବାହିନୀର ସମରାଭ୍ୟାସ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ତିନି ବାହିନୀ ପକ୍ଷରୁ ଗଭୀର ସମୁଦ୍ରରେ ଦେଖାଇବେ ପରାକ୍ରମ। ଶତ୍ରୁ ଆକ୍ରମଣରୁ ଜଳସୀମାକୁ ସୁରକ୍ଷା ସହିତ ବିପର୍ଯ୍ୟୟ ବେଳେ ଉଦ୍ଧାରର ରଣକୌଶଳ ପ୍ରଦର୍ଶନ। ଜାଡ଼ ଭାଙ୍ଗୁଛି ହାଡ଼। ମୟୂରଭଞ୍ଜ ଜିଲ୍ଲାର ଉପରବାରାକାମୁଡ଼ାରେ ତାପମାତ୍ରା 3 ଡିଗ୍ରୀ ସେଣ୍ଟିଗ୍ରେଡକୁ ଖସି ଆସିଥିବା ସୂଚନା। ପୁରା ଅଞ୍ଚଳରେ ପ୍ରବଳ ଶୀତ। ଫୁଲବାଣୀରେ ଜୋର ଥଣ୍ଡା। ଜି ଉଦୟଗିରିରେ ତାପମାତ୍ରା 7.5 ଡିଗ୍ରୀ ଥିବା ସୂଚନା। ବଲାଙ୍ଗୀର ମୁରିବାହାଲ ଅଞ୍ଚଳରେ କୂଅରେ ପଡ଼ିଯାଇଛି ହାତୀ। ଉଦ୍ଧାର ପାଇଁ ବନ ବିଭାଗ ଓ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଆଖପାଖ ଲୋକ ନ ଯିବା ପାଇଁ ବନ ବିଭାଗର ପରାମର୍ଶ। ସେହି ଅଞ୍ଚଳରେ ଉତ୍ପାତ ଚଳାଇଛନ୍ତି ଏକ ବିରାଟ ହାତୀପଲ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଜିଠୁ ହେବ କଳାକାର ଚୟନ। ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଅଡିସନ। ଆଜି ଦେବକୀ, ବସୁଦେବ, ଅକ୍ରୁର, ଉଗ୍ରସେନ ଚୟନ। ଆସନ୍ତାକାଲି ମହାମନ୍ତ୍ରୀ ଓ ସେନାପତିଙ୍କ ଅଡିସନ। 17 ତାରିଖରେ ହେବ ମହାରାଜ କଂସଙ୍କ ଚୟନ। ଏବଂ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ? ଆରମ୍ଭ ହେଲା କଳ୍ପନା ଜଳ୍ପନା। ପୂର୍ବ ନିର୍ବାଚନ ଅପେକ୍ଷା ଦୁଇଗୁଣ ଆସନ ପାଇଥିଲେ ବି ନୀତିଶଙ୍କ ଲାଗି ବଢ଼ିପାରେ ଅଡୁଆ। ମୁଖ୍ୟମନ୍ତ୍ରୀ ରହିବା ନେଇ ଜେଡିୟୁ ପକ୍ଷରୁ ଏକ୍ସରେ କରାଯାଇଥିବା ପୋଷ୍ଟ ଡିଲିଟ୍ ପରେ ବଢ଼ିଲା ଚର୍ଚ୍ଚା।